ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ମୁଁ ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା ପାଇଁ ଯାଉଛି, ଯାହାର ନାଁ ହେଉଛି ପଟାଟୋ ଗାର୍ଲିକ୍ ରିଙ୍ଗସ୍। ଏହାକୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭଲ ପାଇବେ। ଏହାକୁ ଆପଣ ସ୍ନାକ୍ସ ଆଇଟମ୍ ହିସାବରେ ଟି ଟାଇମ୍ରେ ଖାଇପାରିବେ। ଏଥିପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ରଖିଦେଇଛି ଏବଂ 6 କୋଲା ରସୁଣ ନେଇଛି। ଆଳୁର ଚୋପା ଛଡ଼େଇ ଦେଇ ତାକୁ ଗ୍ରେଟ୍ କରିବା। ମୁଁ ଆଳୁର ଚୋପା ଛଡ଼େଇ ନେଇଛି। ଏବେ ଆମେ ଆଳୁଟିକୁ ଗ୍ରେଟରରେ ଗ୍ରେଟ୍ କରିନେବା। ଦେଖନ୍ତୁ, ମୁଁ ଆଳୁ ଦୁଇଟିକୁ ଗ୍ରେଟ୍ କରି ନେଇଛି। ଏବେ ଆମେ ରସୁଣ ଗୁଡ଼ିକ ମଧ୍ୟ ସେମିତି ଗ୍ରେଟ୍ କରିନେବା। ଆପଣ ଚାହିଁଲେ ରସୁଣଟିକୁ ଚପ୍ କରିପାରିବେ ମଧ୍ୟ। ଦେଖନ୍ତୁ, ଆମର ରସୁଣ ମଧ୍ୟ ମୁଁ ଗ୍ରେଟ୍ କରି ନେଇଛି। ଏବେ ଆମେ ଏହି ରସୁଣକୁ ପ୍ରଥମେ ବଟରରେ ଆମେ ତାକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଗ୍ୟାସରେ ପ୍ୟାନ୍ଟିକୁ ଗରମ କରି ନେଇଛି। ଏବେ ଆମେ ସେଥିରେ ବଟର 1 ଟେବୁଲ୍ ସ୍ପୁନ୍ ପକାଇବା। ବଟରଟି ଟିକେ ମେଲ୍ଟ ହେଲା ପରେ ସେଥିରେ ଆମେ ରସୁଣ ପକାଇବା। ଆପଣ ଚାହିଁଲେ ବଟର ବଦଳରେ ଏଠି ତେଲ ବି ନେଇପାରିବେ। ମୁଁ ଏଇଠି ବଟର ନେଇଛି, ଟିକେ ସ୍ମେଲ୍ ଭଲ ଆସିବ ବୋଲି। ରସୁଣଟିକୁ ଆମେ ଏଠି ବେଶୀ ଫ୍ରାଏ କରିବାନି। ଆମେ ସେଥିରେ 1 କପ୍ ପାଣି ପକାଇଦେବା। ଏବେ ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଚିଲି ଫ୍ଲେକ୍ସ ପକାଇଲି। ଆପଣମାନଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ନାହିଁ, ତାହେଲେ ଆପଣମାନେ ଶୁଖିଲା ଲଙ୍କାକୁ ମଧ୍ୟ ଚପ୍ କରି ପକାଇ ପାରିବେ। ଯଦି ଶୁଖିଲା ଲଙ୍କା ଏବଂ ଚିଲି ଫ୍ଲେକ୍ସ ଆପଣ ଭଲ ପାଉନାହାନ୍ତି, ତାହେଲେ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇ ପାରିବେ। ଲୁଣ ସ୍ୱାଦ ଅନୁସାରେ ଦେବେ। ତାପରେ ପାଣିଟି ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ପାଣିଟି ଫୁଟି ଆସିଲାଣି। ଏବେ ଆମେ ସେଥିରେ ସୁଜିକୁ ପକାଇ ଘାଣ୍ଟିବା। ମୁଁ ଏଇଠି ସରୁ ଦାନା ସୁଜି ନେଇଛି। ଆପଣମାନଙ୍କ ପାଖରେ ଯଦି ମୋଟା ଦାନା ସୁଜି ଥିବ, ତାହେଲେ ଆପଣ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଯିବେ। ଦେଖନ୍ତୁ, ସୁଜି ଆମର ପାଣି ସୋକ୍ କରିଗଲାଣି। ଏବେ ଆମେ ସେଥିରେ ଗ୍ରେଟ୍ କରି ରଖିଥିବା ସିଝା ଆଳୁକୁ ପକାଇବା। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ସୁଜି ଏବଂ ଆଳୁକୁ କୁକ୍ କଲାବେଳେ ଆମେ ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିବା। ତ ଆମର ଏଇଟା ଏବେ ପୁରା ସୋକ୍ ହେଇ ପାଣି ପୁରା ଶୁଖିଗଲାଣି। ତେଣୁ ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ତାକୁ ଗୋଟେ ପ୍ଲେଟ୍ରେ ଏବେ କାଢ଼ି ନେବା। ଦେଖନ୍ତୁ, ମୁଁ ସୁଜି ଜନ୍ତୁଣିଟିକୁ କାଢ଼ି ଟିକେ ଥଣ୍ଡା କରି ନେଇଛି। ଏବେ ତାକୁ ଆମେ ହାତରେ ଭଲ ଭାବରେ ଦଳିଦେବା। ଦେଖନ୍ତୁ, ୟାର ବାଇଣ୍ଡିଂ ଟିକେ କମ୍ ଅଛି। ତେଣୁ ଏହାର ବାଇଣ୍ଡିଂ ପାଇଁ ଆମେ ସେଥିରେ କର୍ଣ୍ଣଫ୍ଲାୱାର ପାଉଡ଼ର 1 ଟେବୁଲ୍ ସ୍ପୁନ୍ ପକାଇବା। ସେଥିରେ କିଛି ଚପ୍ ଧନିଆ ପତ୍ର ପକାଇବା। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଧନିଆ ପତ୍ର ପକାଇବା ଦ୍ୱାରା ପଟାଟୋ ଗାର୍ଲିକ୍ ରିଙ୍ଗସର ସ୍ମେଲଟା ଭଲ ଆସିବ। ଦେଖନ୍ତୁ, ଜନ୍ତୁଣିଟିକୁ ମୁଁ ବର୍ତ୍ତମାନ ଭଲ ଭାବରେ ଚକଟି ନେଇଛି। ଏବେ ସେଥିରୁ ଆମେ ଗୁଳା କରି ତାକୁ ବେଲିବା। ଗୁଳାଟି ଟିକେ ବଡ଼ ରଖିବା, ଯେହେତୁ ରିଙ୍ଗସ୍ ଗୁଡ଼ିକ ଆମକୁ ସେଥିରୁ କାଟିବାକୁ ପଡ଼ିବ, ତେଣୁ ଗୁଳା ଗୁଡ଼ିକ ବଡ଼ ରହିବ। ଦେଖନ୍ତୁ, ଗୁଳା ଗୁଡ଼ିକ ତିଆରି କରିଦେଇଛି। ଏବେ ଆମେ ତାକୁ ବେଲି ନେବା। ଆମେ ବର୍ତ୍ତମାନ ଏ ବେଲଣା ବାଡ଼ି ଏବଂ ପିଢ଼ାଟିରେ ଟିକେ ତେଲ ଲଗାଇ ନେବା। ଯେହେତୁ ସେଇଟା ସୁଜିରୁ ତିଆରି ହେଉଛି, ତେଣୁ ଆମେ ବେଲିଲା ବେଳେ ଟିକେ ଅସୁବିଧା ହୋଇପାରେ, ଏଗୁଡ଼ିକରେ ଲାଗିଯାଇପାରେ। ତେଣୁ ସେଥିରେ ଟିକେ ତେଲ ଲଗେଇ ବେଲିଲେ ସୁବିଧାରେ ବେଲି ହେଇଯିବ। ଦେଖନ୍ତୁ, ଏହାକୁ ମୁଁ ବେଲି ନେଇଛି। ଏହାର ଥିକନେସ୍ ଏତିକି ରହିବ। ତାପରେ ଏଇଭଳି ଗୋଟେ ଡବାର ଢାଙ୍କୁଣୀ ନେଇ ଆମେ ରିଙ୍ଗ ଗୁଡ଼ିକ କାଟିବା। ତାକୁ ଏଭଳି ଏମିତି ପ୍ରେସ୍ କରିଦେଲି। ତାପରେ ତାଠାରୁ ଟିକେ ଛୋଟ ଢାଙ୍କୁଣୀ ନେଇ ତାକୁ ଏମିତି ପ୍ରେସ୍ କରିଦେଲି। ତାପରେ ଆମେ ସାଇଡ଼୍ ପିସ୍ ଗୁଡ଼ିକ ଧୀରେ ଧୀରେ ଏଇଭଳି କାଢ଼ି ନେବା।
ରିଙ୍ଗ ଗୁଡ଼ିକ ଦେଖନ୍ତୁ, ଆମର ଏଇଭଳି ହେବ। ଆପଣ ଏଭଳି ରିଙ୍ଗ ଗୁଡ଼ିକ ଛାଣିପାରିବେ। ଏହାକୁ ମଧ୍ୟ ଏମିତି କେବଳ ପ୍ଲେନ୍ ଥାଇ ମଧ୍ୟ ଛାଣିପାରିବେ। ଦେଖନ୍ତୁ, ମୁଁ ରିଙ୍ଗ ଗୁଡ଼ିକ ଏଭଳି ବେଲିକି କାଟିକି ତାକୁ ପ୍ଲେଟ୍ରେ ସଜେଇ ନେଇଛି। ବର୍ତ୍ତମାନ ଆମେ ତାକୁ ଛାଣିବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ତେଲ କଡ଼େଇଟି ବସେଇ ଗରମ କରି ନେଇଥିଲି। ତେଲ ଗରମ ହୋଇଗଲାଣି। ଏବେ ଆମେ କରିକି ରଖିଥିବା ରିଙ୍ଗସ୍ ଗୁଡ଼ିକ ଧୀରେ ଧୀରେ ଏମିତି ଛାଡ଼ିବା। ଏକାଥରେ ବେଶୀ ରିଙ୍ଗସ୍ ତା ଭିତରେ ଛାଡ଼ିବାନି, ନହେଲେ ପରସ୍ପର ଭିତରେ ଲାଗି ଭାଙ୍ଗିଯିବ। ତାକୁ ଯେତେବେଳେ ଆମେ ଓଲଟେଇବା, ସେ ଭାଙ୍ଗିଯିବ। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ମିଡ଼ିୟମ୍ କରିଦେବା। ରିଙ୍ଗ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ଏଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଆମର ପଟାଟୋ ଗାର୍ଲିକ୍ ରିଙ୍ଗସ୍ ସବୁ ପ୍ରସ୍ତୁତ ହୋଇଯାଇଛି। ତାକୁ ମୁଁ ପ୍ଲେଟ୍ରେ ସଜେଇ ନେଇଛି। ଆପଣମାନେ ଏହାକୁ ଛାଣିଲା ବେଳେ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବେ। ସେଇଭଳି ମୁଁ ଅନ୍ୟ ରିଙ୍ଗସ୍ ଗୁଡ଼ିକ ଛାଣି ନେଉଛି। ଦେଖନ୍ତୁ, ରିଙ୍ଗ ଗୁଡ଼ିକ କିଭଳି କ୍ରିସ୍ପି ହୋଇଛି। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଏହା ବାହାରୁ କ୍ରିସ୍ପି ରହିଥାଏ ଏବଂ ଭିତରୁ ନରମ ଥାଏ। କିଛି ଚାଟ୍ ମସଲା ମୁଁ ସ୍ପ୍ରିଙ୍କଲ୍ କରିନେଉଛି। ଏଭଳି କଲେ ତା'ର ଟେଷ୍ଟ ଆଉ ଟିକେ ଭଲ ଲାଗିବ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଛି, କମେଣ୍ଟ ସେକ୍ସନରେ ଯାଇ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ମୋର ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖକୁ ଆସିଯିବ। ଧନ୍ୟବାଦ।